ତ ହ୍ୟାଲୋ, ହାଏ, ନମସ୍ତେ। ଆଉ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ବହୁତ ଦିନ ହେଲା ଆମ ଚ୍ୟାନେଲରେ ଭିଡ଼ିଓ ଆସିନି। ତ ଆପଣଙ୍କୁ କୁମାର ପୂର୍ଣ୍ଣିମା ବ୍ଲଗ୍ ଦେଖେଇଥିଲି, ତ ଆପଣମାନେ କୁମାର ପୂର୍ଣ୍ଣିମା ବ୍ଲଗ୍ଟା ନିଶ୍ଚିତ ଭାବରେ ଦେଖିଦେଇଥିବେ। ଯଦି ବି ଦେଖିନାହାନ୍ତି, ତ ଡିସ୍କ୍ରିପ୍ସନ୍ରେ ସେ ଭିଡ଼ିଓ ଲିଙ୍କ୍ ମିଳିଯିବ, ତ ଆପଣ ଯାଇକି ସେଠୁ ଦେଖିଦେଇପାରିବେ। ତା ଛଡ଼ା ସାଙ୍ଗମାନେ, ଆପଣ ତ ଜାଣିଲେ ଯେ ଭାଦ୍ରବ ଗଲା, ଭାଦ୍ରବର ପର୍ବ ଟିକେ ଆପଣଙ୍କୁ ଦେଖେଇଲି। ଆଶ୍ୱିନ ଗଲା, ଆଶ୍ୱିନର ପର୍ବ ଟିକେ ମଧ୍ୟ ଆପଣଙ୍କୁ ଦେଖେଇଲି। ତ ଏବେ ଆସିଗଲା କାର୍ତ୍ତିକ। ତ କାର୍ତ୍ତିକରେ କ'ଣ ହୁଏ, ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ଆପଣଙ୍କୁ ମୁଁ ଜଣେଇ ଦେଉଛି ଯେ କାର୍ତ୍ତିକରେ କାର୍ତ୍ତିକ ପୂର୍ଣ୍ଣିମା ହୁଏ। ତ ପ୍ରାୟ ବୁଢ଼ୀ ଲୋକମାନେ ଓଷା କରନ୍ତି, ବୁଢ଼ୀ ନୁହଁ, ସମସ୍ତେ ପ୍ରାୟ କରନ୍ତି ଏ ଓଷା, କାର୍ତ୍ତିକ ଓଷା, କାର୍ତ୍ତିକ ବ୍ରତ। ଏବଂ ବୁଢ଼ୀମାନେ ହବିଷ କରିଥାନ୍ତି। ଖାଲି ବୁଢ଼ୀ ନୁହଁ, ତା ଛଡ଼ା ଆହୁରି ବି ବହୁତ ସାରା ସ୍ତ୍ରୀ ଲୋକମାନେ ମଧ୍ୟ କରନ୍ତି ହବିଷ। ତ ଆମ ଗାଁରେ ତ କାର୍ତ୍ତିକ ପୂର୍ଣ୍ଣମୀ ଦିନ ହିଁ ସବୁ କିଛି ହେବ, କିନ୍ତୁ ଏବେ କିଛି ନାହିଁ। ତ ଆପଣ ଗୋଟେ ଜିନିଷ ଜାଣିପାରିବେ ଯେ କାର୍ତ୍ତିକ ପୂର୍ଣ୍ଣିମାରେ ତା ପୂର୍ବରୁ ଡେଲି ଲୋକମାନେ ଯାଆନ୍ତି ମନ୍ଦିରକୁ ଏବଂ ପୂଜା କରନ୍ତି ମନ୍ଦିରରେ ଯାଇକି। ତ ଆମ ଗାଁରେ ବି ମଧ୍ୟ ସେମିତି ହେଉଛି। ତ ମୁଁ ଆପଣଙ୍କୁ କ'ଣ ପାଇଁ ଏ କଥା କହିଲି? କହିବାର କାରଣ ଏହିକି ଯେ ଆମ ଘରେ ମୋ ଜେଜେମା ହଙ୍କା ପୂଜା କରୁଥିଲେ। ତ ଆପଣମାନଙ୍କୁ ଭାବୁଛି ଯେ ଦେଖେଇଦେବି କେମିତି ଆମ ଘରେ କେମିତି ପୂଜା କରୁଛନ୍ତି ଆମ ଜେଜେମା ହଙ୍କା। ତ ଚାଲନ୍ତୁ, କାର୍ତ୍ତିକ ମାସରେ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ଏବଂ କାର୍ତ୍ତିକ ମାସଟା ଗୋଟେ ବହୁତ ଭଲ ମାସ। ତ ପ୍ରାୟ ଲୋକ ଆମିଷ ଖାଆନ୍ତି ନାହିଁ ଏବଂ ମୋତେ ଭଲ ଲାଗେ କାର୍ତ୍ତିକ ମାସଟା। ତ ତାପରେ ବି ଶୀତ ଦିନ ଟିକେ ଟିକେ ଷ୍ଟାର୍ଟ ହେଇଯାଏ। ତ ଏବେ ତ ଶୀତ ବେଶୀ ହେଇନି, ଟିକେ ଟିକେ ହେଉଛି। ତ ଆହୁରି ଜୋରରେ ହେବ ପୂର୍ଣ୍ଣିମା ଟାଇମ୍କି, ବହୁତ ଜୋରରେ ଶୀତ ହେଇଥାଏ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବା ଯେ ମୋ ଜେଜେମା କେମିତି ଚଉରା ପୂଜା କରୁଛନ୍ତି। ତ ଆଜି ବ୍ଲଗ୍ରେ ତ ବେଶୀ କିଛି ନାହିଁ, ତ କେବଳ ମୋ ଜେଜେମା ହିଁ ଚଉରା ପୂଜା କରୁଛି। ତ ଆପଣଙ୍କୁ ଦେଖେଇଦେବି କେମିତି ସେ ଚଉରା ପୂଜା କରୁଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ଏଇଟା ହେଲା ଆମ ଚଉରା ଏବଂ ଏଠାରେ ଏବେ ମୁରୁଜ ପକା ଚାଲିଛି ଏବଂ ମୁରୁଜ ପଡ଼ି ସାରିଲା ପରେ ଏଠି ଆମର ପୂଜା ହେବ। ତ ଆପଣ ଏବେ ଦେଖିପାରୁଥିବେ ଯେ ଆପଣ ଆମକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ଆପଣମାନଙ୍କୁ ଏଇ ମୁରୁଜ ପକାଟା କେମିତି ଲାଗୁଛି। ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ।
ବରଷକେ ଥରେ ଆସିଛି ରେ ତାର ଜାତ।
ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ଓଡ଼ିଶା ହେଉଛି ଏମିତି ଏକ ରାଜ୍ୟ ଯେଉଁଠି 12 ମାସରେ 13 ପର୍ବ ହୋଇଥାଏ। ତ 13 ପର୍ବ ମଧ୍ୟରୁ କାର୍ତ୍ତିକ ମାସ ଗୋଟିଏ, ସେ ମଧ୍ୟରୁ କାର୍ତ୍ତିକ ମାସ ଗୋଟିଏ, କାରଣ କାର୍ତ୍ତିକ ମାସଟା ଗୋଟେ ବହୁତ ଭଲ ମାସ। ଆପଣମାନେ ଜାଣିଥିବେ, ସମୟ ବଦଳିବା ସାଙ୍ଗରେ ମାସ ବଦଳିଥାଏ ଏବଂ ମାସ ବଦଳିବା ସାଙ୍ଗରେ ଋତୁ ବଦଳିଥାଏ। ଠିକ୍ ସେହିପରି 12 ମାସରେ 13 ପର୍ବ ଆସିଥାଏ। ତ କାର୍ତ୍ତିକ ମାସରେ ଯେହେତୁ ଏଇ ପର୍ବଟା ଅଛି, ତ ଆକୁ ଆମେ ନିଶ୍ଚିତ ଭାବରେ ପାଳନ କରିବା, କାରଣ ଆମ ଓଡ଼ିଆ ଜାତିର ଧର୍ମ ହେଉଛି ସେୟା। ଏବେ ଏଠାରେ ମୋ ଜେଜେମା ଏବଂ ମୋ ଜେଜେମାର ସାଙ୍ଗ ତ ଦୁଇ ଜଣ ଅଛନ୍ତି, ତ ସେମାନେ ମିଶିକି ଏବେ ଓଷା କରୁଛନ୍ତି। ତ ଆପଣମାନେ କ'ଣ କରିବେ ନା, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖିଦିଅନ୍ତୁ ଏବଂ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ୟୁଜ୍ କରିଦେଇଛି, ଆପଣଙ୍କୁ ଦେଖିବାକୁ ଭଲ ଲାଗିବ। ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଆପଣ ଟୋଟାଲ୍ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଗୋଟି ଗୋଟି ହେଇ ବଡ଼ ଦାଣ୍ଡେ ଗଡ଼ି ତିନୋଟି ରଥ, ଭାଇ ଭଉଣୀଙ୍କୁ ସାଙ୍ଗେ ଘେନି ବିଜେ କଳା ସାତ। 9 ଦିନ ପାଇଁ ଚାଲିଯିବ ଜଗ।
ଭାମା ମେଳେ ଆରୋହୀ ବିନ ତାର ବତ୍ସା ଦିଗ ଭ୍ରମଣେ କଲେ ଇଚ୍ଛା। ଏମନ୍ତ ଚତୁର୍ଦଶ ପୁରେ ଭ୍ରମନ୍ତି ପତି ସଙ୍ଗତରେ, ପତି ଚରଣ ଧରି କରେ ଭକତି ଭାବେ ଦେଇ ଶିରେ। କହନ୍ତି ଲଳିତ ବଚନ, ହେ ପ୍ରଭୁ କମଳ ଲୋଚନ, ବିଶ୍ୱ ସଂସାରେ କରୁ ଲୀଳା, କରୁ କରୁଣାନନ୍ଦ ବଳା। କାହାକୁ କେଉଁ ଭାବେ ଦୟା, କେ ଜାଣିପାରେ ତୋର ମାୟା। 16 ସହସ୍ର ଯେତେ ନାରୀ କମଳା ଅଂଶେ ଅବତରୀ, ପୁଣି ଯେ ଅଷ୍ଟପାଟ ବଂଶୀ ଘେନିଲ ଦୟା ପରକାଶୀ। ଏ କଥା ଭଲି ଅଛି ଜାଣି ବିଶେଷ ମୋହ ଠାରେ ପୁଣି ସତତ କର ଅନୁଗ୍ରହ, ମୁହିଁ ଜାଣଇ ତୁମ୍ଭ ସ୍ନେହ। ଯେଉଁ କଥାକୁ ଶ୍ରଦ୍ଧା ମୋର, ତୁମେ ତା ଅନ୍ୟଥା ନ କର। ଏ ବଡ଼ ଭାଗ୍ୟ ମୋର କର୍ମ, ପୂର୍ବେ ମୁଁ କଲି କେଉଁ ଧର୍ମ, କି କୂଳେ ହୋଇଥିଲି ଜନ୍ମ, କି ଅବା କରିଥିଲି ଦାନ। କେଉଁ ଦେବତା ପୂଜା କରି ତୁମକୁ ପାଇଲି ଶ୍ରୀହରି, କି ଭାବେ ଲଭିଲି ମୁଁ ଏହା ବିସ୍ତାରି କହ ଲକ୍ଷ୍ମୀ ନାହା। ସତ୍ୟଭାମାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ଯେତନ ସତ୍ୟ ଜନ୍ମ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ଘରେ କେମିତି ପୂଜା ହେଲା। ତ ଏବେ ଆପଣମାନେ ଦେଖନ୍ତୁ, ମୁଁ ଏବେ ଆସିଛି, ସନ୍ଧ୍ୟା ହେଇଛି, ତ ସନ୍ଧ୍ୟା ଆସିକି ଆସିଛି ଏବଂ ଆପଣ ଆମ ମନ୍ଦିରଟା ଦୃଶ୍ୟ ମଧ୍ୟ ଦେଖନ୍ତୁ। ତ ଏବେ ତ ବହୁତ ସାରା ଲୋକ ଆସିନାହାନ୍ତି ପୂଜା କରିବା ପାଇଁ। ତ ଆପଣମାନେ ଦେଖିଦିଅନ୍ତୁ, ମୁଁ ସନ୍ଧ୍ୟାବେଳେ ଆସିକି ହିଁ ଯାଇଥିଲି, ତ ଟିକେ ବେଗେ ପଳେଇଥିଲି, ସେଥିପାଇଁ ଲୋକ ବେଶୀ ଆସିନଥିଲେ। ତ ଆପଣ ଦେଖନ୍ତୁ ମନ୍ଦିରଟା ଆମର କେମିତି ଲାଗୁଛି। ତ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ।
ତୋଳି ଦେ ବେଲ ପତର, ଆଣିଥା ଲୋ କଞ୍ଚା କ୍ଷୀର। ତୋଳି ଦେ ବେଲ ପତର, ଆଣିଥା ଲୋ କଞ୍ଚା କ୍ଷୀର। ସଜାଡ଼ି ଦେ ଭୋଗ ଡାଲାକୁ, ସଜାଡ଼ି ଦେ ଭୋଗ ଡାଲାକୁ, ପୂଜିବାକୁ ଯିବା ହର ହର ହର।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ, ସଦା ବସନ୍तं ହୃଦୟାରବିନ୍ଦେ, ଭବं ଭବାନୀ ସହିତଂ ନମାମି।
ତାଙ୍କ ମଥାରୁ ପରାଲୋ ଗଙ୍ଗା ଝରୁଛି, ତାଙ୍କ ମସ୍ତକେ ଚନ୍ଦ୍ରମା ଶୋଭା ପାଉଛି। ସିଏ ପଞ୍ଚାନନ ପୁଣି ଡମ୍ବରୁଧର, ସିଏ ଆଖଣ୍ଡଳ।
ତ ସାଙ୍ଗମାନେ, ଆଶା କରୁଛି ଯେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ବି ଆମର ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସିଛି ନା, ତ ଆପଣମାନଙ୍କୁ ଗୋଟିଏ ବି ରିକ୍ୱେଷ୍ଟ କରୁଛି, ଗୋଟିଏ କେବଳ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମର ଏଇ ଲଭର ବାଜିତ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିପରି ଭିଲେଜ ବ୍ଲଗ୍ ଦେଖିବା ପାଇଁ। ତ ଦେଖାବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ, ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।